ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମୁଢ଼ିର ଗୋଟେ ନୂଆ ପ୍ରକାର ଜଳଖିଆ ତିଆରି କରିବି, ଯାହାକି ମାତ୍ର 5ରୁ 10 ମିନିଟ୍ରେ ତିଆରି ହେଇଯାଏ ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗିଥାଏ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ଏଠି ଦେଖନ୍ତୁ, ମୁଁ 150 ଗ୍ରାମ ମୁଢ଼ି ନେଇଛି। ଆଉ ମୁଢ଼ି ସହିତ ଆଉ କ'ଣ ସବୁ ଜିନିଷ ଲାଗିବ, ଚାଲନ୍ତୁ ଦେଖିନେବା। ତ ଏଠି ଦେଖନ୍ତୁ, କଟା ପିଆଜ ନେଇଛି, କଟା ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ଫାଲେ ଲେମ୍ବୁ ନେଇଛି। ତ ପ୍ରଥମେ ଆମେ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯିବା। ଏବେ ସେଥିରେ ପିଆଜ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କାକୁ ଆଡ଼୍ କରିବା। ଏବେ ଏଥିରେ ଅଳ୍ପ ଟିକେ କଲା ଲୁଣ ଆଡ଼୍ କରିବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ଯେତିକି ରାଗ ଖାଆନ୍ତି, ତା ଅନୁସାରେ କଞ୍ଚା ଲଙ୍କା ନେବେ। ଏବେ ଏଥିରେ ଲେମ୍ବୁ ରସ ପକାଇବା। ମୁଁ ଏଠି ଫାଳେ ଲେମ୍ବୁ ନେଇଛି। ଆପଣମାନେ ଯେତିକି ଖଟା ଖାଇବା ପାଇଁ ପସନ୍ଦ କରନ୍ତି, ସେତିକି ଲେମ୍ବୁ ରସ ନେବେ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ତ ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ଆମେ ମୁଢ଼ିକୁ ଧୋଇ ନେବା। ମୁଢ଼ିକୁ ଭଲ ଭାବରେ ଧୋଇ ନେବା, ଯାହାଦ୍ୱାରା କି ମୁଢ଼ି ବି ଟିକେ ସଫ୍ଟ ହେଇଯିବ। ଆଉ ଗୋଟେ ଷ୍ଟ୍ରେନର୍ ନେଇକି ମୁଢ଼ିକୁ ଛାଣି ନେବା। ଦେଖନ୍ତୁ, ମୁଢ଼ିକୁ ମୁଁ ଭଲ ଭାବରେ ଧୋଇ ନେଇଛି। ତ ଏବେ ଆମେ ଗୋଟେ ଷ୍ଟ୍ରେନର୍ ନେଇକି ଭଲ ଭାବରେ ଛାଣି ନେବା। ଆଉ ମୁଢ଼ି ଯଦି ବେଶୀ ବି ସୋକ୍ ହେଇଯିବ, ତ ଟେଷ୍ଟ ଭଲ ଆସିବନି। ତ ଏଠି ଦେଖନ୍ତୁ, ମୁଁ ମୁଢ଼ିକୁ ଭଲ ଭାବରେ ଛାଣି ନେଇଛି। ଏବେ ଆମେ ଯେଉଁ ମିକ୍ସଚର୍ ତିଆରି କରିକି ରଖିଥିଲେ, ସେଥିରେ ମୁଢ଼ିକୁ ଆଡ଼୍ କରିଦେବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଗଲାଣି। ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଏଥିରେ ଏବେ ଆମେ ଛୁଙ୍କ ଦେଇଦେବା। ତ ଏଠି ଦେଖନ୍ତୁ, ଗୋଟେ ତଡ଼କା ପ୍ୟାନ୍ ଗରମ କରିକି ମୁଁ ଏଠି ରିଫାଇନ୍ ତେଲ ଗରମ କରି ନେଇଛି। ତ ଏବେ ଏଥିରେ ଅଳ୍ପ ଟିକେ ସୋରିଷ ଆଉ ଅଳ୍ପ ଟିକେ ଜିରା ଆଡ଼୍ କରିବା। ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିବା। ଅଳ୍ପ ଟିକେ ଭୃସଙ୍ଗ ପତ୍ର ପକାଇବା। ଏଠି ମୁଁ ବାଦାମ ନେଇଛି, ବାଦାମକୁ ଆଡ଼୍ କରିବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଆଉ ଟିକେ ହାଲକା ଭାଜି ନେବା। ଏବେ ଆମେ ମୁଢ଼ି ଉପରେ ଏହି ଛୁଙ୍କକୁ ଆଡ଼୍ କରିଦେବା। ତ ସବୁ ଜିନିଷକୁ ଭଲ ଭାବରେ ପୁଣି ଥରେ ମିଶାଇ ନେବା। ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଏଠି ମୁଁ ମିକ୍ସଚର୍ ଆଡ଼୍ କରିଛି। ଆପଣମାନେ ବି ଏହି ଜଳଖିଆକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ତିଆରି କରିବା ତ ବହୁତ ସହଜ, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ତ ଦେଖନ୍ତୁ, ମାତ୍ର 5ରୁ 10 ମିନିଟ୍ ଭିତରେ ମୁଢ଼ିର ଗୋଟେ ଟେଷ୍ଟି ଜଳଖିଆ ବି ରେଡ଼ି ହେଇଗଲା। ତ ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।